ଯା ରାଣୀଙ୍କ କତିକି। ଆଜି ଫାଇନାଲି ରାଣୀମାନଙ୍କୁ ରାଜା ମିଳିଗଲେ। ମ୍ୟାଡ଼ାମ, କ'ଣ ଚାଲିଛି ସକାଳୁ?
ସକାଳୁ ଜଳଖିଆ ପ୍ରିପାରେସନ୍ ଚାଲିଛି।
ରୁଟି ହେଇଗଲାଣି? କ'ଣ सब्जी क्या है ये साला ये क्या?
ଘାଣ୍ଟ ତରକାରୀ।
ତ ଫ୍ରେଣ୍ଡ, ବର୍ତ୍ତମାନ ସକାଳୁ ସକାଳୁ ଜଳଖିଆ ହେଉଛି ଦେଶୀ ଅଣ୍ଡା, ତା ସହିତ ରୁଟି ଆଉ ଘାଣ୍ଟ। ଘାଣ୍ଟ ନା ମିକ୍ସ ତରକାରୀ?
ମିକ୍ସ।
ମିକ୍ସ ତରକାରୀ। ତ ଅଣ୍ଡା, ଦେଶୀ ଅଣ୍ଡା ଘରେ ଏବେ ବାରିଶ ହେଉଛି ଆମର। କୁକୁଡ଼ାକୁ ଖାଇବା ଦିଆଯାଉଛି, ସିଏ ଖାଲି ଅଣ୍ଡା ଦେଉଛନ୍ତି। ନିଅ, ଖାଇଦିଅ। ମୁଁ ପୁରା ଛଡ଼େଇକିନି ଲୁଣ ଫୁଣ ପକେଇ ନେଇଯାଇଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଜଳଖିଆ ସରିଗଲା। ଏବେ ଖିଆ ହେବ ଦେଶୀ ବଏଲ୍ ଏଗ୍। ମାନେ ବାସ୍ନା ବଢ଼ିଆ ହେଉଛି, ମାନେ ମନେ ପଡ଼ିଗଲା ଛୋଟବେଳ କଥା। ମୁଁ ମଝିରେ ପ୍ରାୟ 5 ବର୍ଷ ଖଣ୍ଡେ ହେଲାଣି ଦେଶୀ ଅଣ୍ଡା ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଫ୍ରେଣ୍ଡ, ଏବେ ଆମେ ବାହାରିଲୁ ଗାଡ଼ିରୁ। ଟିକେ ଏଇଟା ପାଲ ବି ପୁରା ଛିଣ୍ଡିଗଲାଣି, ସବୁ ଖରାପ ହେଇଗଲାଣି। ପୁଅ ଆଇଲା ଦିନଠୁ ମୋତେ ଆଉ ସମୟ ମିଳୁନି, ନିଜ ପାଇଁ ଆଉ ଟିକେ ସମୟ ବାହାର କରିପାରୁନି। ମୁଁ ବୋଧେ ଭାବୁଛି ମୋତେ ବୋଧେ ଦିନକୁ 5 ଘଣ୍ଟା ବୋଧେ ରେଷ୍ଟ ମିଳୁଛି। ତ ଫାଇନାଲି ସାଙ୍ଗମାନେ, ଆମେ ବାହାରିଲୁ। ମୋ ସାଙ୍ଗରେ ଅଛନ୍ତି କାର୍ତ୍ତିକ। ତ ଫାଇନାଲି ସାଙ୍ଗମାନେ, ଇଏ ଭାଇ ଆମକୁ ନେଇକି ଯାଉଛନ୍ତି ଗୋଟେ କାମରେ। କଲର ମାନେ ଦେଶୀଟା
ବହୁତ
ଏଟା କଲର ବାଡ଼ବା କ'ଣ ଗଳିଲା ମୁଣ୍ଡରେ କ'ଣ ଇଏ?
ଏଟା କଲର।
ନା, କଣ ପଚାରୁଛୁ ଆମେ ଦେଶୀ ଦରକାର।
ଦେଶୀ ଦରକାର।
ହଁ।
ଆମେ ଯାଇଥିଲୁ।
ନ ରହିଲେ ଛୁଆ କ'ଣ କୋଉଠି ଆସିବ? ଏତେ ଛୁଆ ରଖିଛ।
ଏଇ ଛୁଆ ହେଲା ବା ସେଇଟା ଆଜି 3 ମାସ ହେଲା, ତାପରେ ଏଇଟା ହେଲା।
ସିଏ କ'ଣ କଲର ବାଡ଼? ଏଇଗୁରା କଲର ବାଡ଼?
ନା, ଏଗୁରା ଦେଶୀ ଛୁଆ।
ହଁ।
ଏଗୁରା ଦେଶୀ।
ଏ କୋଉଠି ଆଣିଲ?
ଏଇ ସେଇ ବୁଢୀ ଫୁଟେଇଛି, ସେଇ ବୁଢୀ। ସେ ଫୁଟେଇକିରି ପୁଣି ଅଣ୍ଡା ଦେଇକି ପୁଣି ତାକୁ ବସେଇଥିଲି।
କିନ୍ତୁ ବଢିଆ ଷ୍ଟାଇଲରେ ରଖିଛ ଆଉ ଜାଲ ଭିତରେ ଆଉ। ଆରେ, ଏଠି ତ 10ଟା ଖଣ୍ଡେ ଛୁଆ ରହିଛି। 1, 2, 3, 4, 5, 6, 7, 8, 9, 10। ଇଏ ଦେଇଛି, ଇଏ ଦେଇଛି। ଇଏ ଦେଇଛି। ଏଇ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10। ମାଉସୀ, ଦଉନା ଗୋଟେ। କ'ଣ ବା ଭାଇ, ମାଉସୀ ବି ଦେଲେନି। ଆମେ ଆଇଛୁ ସାଙ୍ଗମାନେ ଗଞ୍ଜା ଖୋଜି, ତ ଗଞ୍ଜା ମିଳୁନି। ଆମେ ବୁଲୁଛୁ ପୁରା ସବୁ ଘର ଘର ବୁଲି। ଇଲେକ୍ସନ ଭୋଟ ବାଗିଆ ଆମେ ବୁଲୁଛୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ପୋଲ କତିରେ ଅଛୁ। ତା ପୋଲର ହାଲତ ପୁରା ଖରାପ। ହଁ, ମିଳିବ, ଭାବିଛନ୍ତି କହୁଛି। ଫାଇନାଲି କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ମାଛ ଚାଷ। ତ ଦେଖିନିଅନ୍ତୁ, ଚୁଙ୍ଗୁଡ଼ି ଘେରି ଦେଖି ଆମେ ଏଠି ଅଟକି ଗଲୁ ଭିଡ଼ିଓ କରିବା ପାଇଁ। ଖାଲି ଘେରି ଦେଖି ତମେ ପାଗଳା ହେଇଯିବ ସମସ୍ତେ। ଭାଇ, ଗଞ୍ଜା ମିଳିବ? ତ ଏବେ ବର୍ତ୍ତମାନ ଦେଖିନିଅନ୍ତୁ, ଧୀରେ ଧୀରେ ଆମେ ଡଙ୍ଗା ସବୁ ଆସିଗଲାଣି। ଡଙ୍ଗାରେ ବସିବା ପାଇଁ ଭାରି ଇଚ୍ଛା। ଆରେ, ଦେଶୀ କୁକୁଡ଼ା ଅଛି, ଦେଶୀ କୁକୁଡ଼ା। ଆରେ, ଦେଶୀ କୁକୁଡ଼ା ଅଛି, ଦେଶୀ କୁକୁଡ଼ା। କୋଉଠି ଅଛି? ଏଇଠି ଅଛି। ଏଇଟା ବଡ଼ ନା ଛୋଟିଆ ହେଇଛି? ବନ୍ଧା ହେଇଛି ବୋଧେ।
ଦେଶୀ ଗଞ୍ଜା ଅଛି। ହଉ।
ଡଙ୍ଗା କେତେ ଅଛି ଦେଖୁନା। ଏବାଗିଆ ଏରିଆ ମୁଁ ଫାର୍ଷ୍ଟ ଟାଇମ୍ ଆଇଲି ଲାଇଫରେ, ଫାର୍ଷ୍ଟ ଟାଇମ୍ ଏବାଗିଆ ଏରିଆ। ଓଡ଼ିଶାରେ ରହିକିନି ବି ଏ ଜାଗା ଆସିନଥିଲି। ଏପଟ ଏରିଆ କିନ୍ତୁ ବଢ଼ିଆ, ମାନେ ବଢ଼ିଆ, ମାନେ କ୍ଲାଇମେଟ୍ ଥଣ୍ଡା ଏରିଆ ନାଇଁ କୋଉଠି? ବଢ଼ିଆ, ମାନେ ଥଣ୍ଡା ପୁରା ଲାଗୁଛି ଏ କ୍ଲାଇମେଟ୍। ସମସ୍ତେ ଗଛ ଫଛ ଲଗେଇଛନ୍ତି, ଚାଳ ଘର। ସେ ମନା କଲେ ବା। ଓ ଭାଇ, ଦେଖନ୍ତୁ ଘର ଆଗରେ କେମିତି ପୁରା ଶୁଖୁଆ ଶୁଖା ହେଇଛି। ପୁରା ଚାଳି ଫାଳି ପୁରା ଲଗେଇକିନି, ବାଡ଼ ଫାଡ଼ ଦେଇକିନି ପୁରା ଶୁଖୁଆ, କେତେ ଶୁଖୁଆ ଶୁଖା ହେଇଥିଲା ବାପ। ହେ ଭଗବାନ, ଏତେ ଖରା ହେଲାଣି ଯେ ହିସାବ ନାହିଁ। ଭାଇ, ଏବେ ଗୋଟେ ଜାଗା ମିଳିଛି, ଦେଖିବା। ଏଇ ଗୋଟେ ଗଞ୍ଜାଟା ମିଳିଛି।
କୋଡ଼ି ଅଛି ପୁଅ ପୁଅକୁ।
ଗୋଡ଼ଉଛି।
ମୋ ଭଣଜା ଆସିଛି, ତାକୁ ତ ଦେଖିନି ନା କେବେ। ତା ଉପରକୁ ମାନେ ଗୋଡଉଛି ତାକୁ, ତାକୁ କିଛି କରୁଛି, ତାକୁ ଗୋଡାଉଛି।
ସେ ଆଠୁ ଛୋଟ ନା।
ଏଇଟା କେତେ କଣ ନବ?
କେତେ କଣ?
ତମ ଜିନିଷ ତମେ କହିବ ନା ଆମେ କହିପାରିବୁ?
ହେ ଭଗବାନ, ଗଞ୍ଜା ମାନଙ୍କର ରେଟ୍ ଏତେ ଶୁଣି କାବା ହେଇଗଲା। Next, next, next.
Sony Sony Kendrapara.
ଫୁଲ ଗଛ ବଗିଚା, ଫୁଲ ଗଛ ବଗିଚା। ଓହୋ, 10 ଜାଗା ଗଲୁଣି ମିଳୁନି, ଏଠିକି ଆଉ ଗୋଟେ ଜାଗା ହେଇଛି, ଦେଖିଏ। ଆମର କୁକୁଡ଼ା କଣ କାମ? କୁକୁଡ଼ା ଖାଲି ଲଢ଼େଇ ଲଢ଼େଇ କିଛି। ତ ଫାଇନାଲି ସାଙ୍ଗମାନେ, ଆମର ଗଞ୍ଜା ମିଳିଗଲା। ସବୁ ଖୁମ୍ପି ଖାମ୍ପି ଦବ। ଚାଲ, ଆମର ସେଠି ସାତଟା ପେଣ୍ଠି ଅଛନ୍ତି। ତମେ ଏକୁଟିଆ ସିଏ ରାଣୀ କି ତମେ ରାଜା, ସାତଟା ରାଣୀ କି ଗୋଟେ ରାଜା। 10 ଜାଗା ବୁଲିଲା ପରେ ଟିକେ ଖୁସି ଲାଗିଲା। ଏତେ ବେଳେ ଯାଇକି ଆସିକିନି ଆମେ 12ଟା, 12ଟା 15 ହେଇଗଲାଣି, 12ଟା 10 ହେବ। ତ ଏତେବେଳେ ଫାଇନାଲ୍ ଯାଇକି ଗୋଟେ ଗଞ୍ଜା ମିଳିଲା, ନେଇକି ଯାଉଛୁ। ଏଠୁ ଫେର 40 କିଲୋମିଟର, 45 କିଲୋମିଟର ଯିବୁ ଆମ ଘର। ବହୁତ ବୁଲୁନା। ଏଇଟା ପାନ ଚାଷ ହେଇଛି କିରେ? ପାନ ଚାଷ ବୋଧେ ଇଏ। ହଁ ବା, ପାନ ପୁରା ଇଏ କରିକି ପାନ ଇଏ କରିଛନ୍ତି ନାଇଁ? ଏଇଟା ଏଠି ବାହାର କରିଦଉନା, ଗଳିବ ସେଠି। ଗୋଟେ ଦିଅ ତେଲ, ତେଲ ଲିଟର। ଛୋଟ ହେଇଗଲା କି ବ୍ୟାଗ?
ଆଉ
ବେକ ମୋଡ଼ିକି ତେଲ ଟିକେ ପଡ଼ିବ। ଓ ଭାଇ ସାହେବ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ। ମୁଁ ଫାଷ୍ଟ ଟାଇମ୍ ଏପଟେ ଏରିଆକୁ ଆଇଲି, ଡଙ୍ଗା ଦେଖିଲି। ଆମ ସେପଟରେ ବୋଧେ ମୋ ଆଖି ଆଉ ଦେଖୁନି ଡଙ୍ଗା ଫଙ୍ଗା। ଆଗେ ମୁଁ ଛୋଟବେଳେ ଡଙ୍ଗାରେ ବସି। ଫାଇନାଲି ଦେଖ, ଗୋଟେ ଡଙ୍ଗା ଯାଉଛି, ଆଉ ଗୋଟେ ଡଙ୍ଗା ଆସିକି ନେଇ ଓହ୍ଲଉଛି, ଆଉ ଗୋଟେ ଡଙ୍ଗା ଯାଉଛି।
ଏ 280 ଲେଖା।
ସବୁ ଯାକ।
15 15 ଅଛି।
15 15।
ବଡ଼ ଛୋଟ ସବୁ ରହିଛି।
ଗୋଟେ ବଡ଼
ଟିକେ ହଁ, ଟିକେ ଛୋଟ ଅଛି। ଏଟା ମିଛ କଥା କହିବେ।
ସମାନ ରେଟ୍।
ନବ ଗୋଟେ କହିବୁ। ଇଏ ଛୋଟ କକଡ଼ା ନାହିଁ, ଇଏ କକଡ଼ା ସବୁ ପଚାଶ। ଇଏ କକଡ଼ା ନାହିଁ, ଇଏ କକଡ଼ା ନାହିଁ।
ବାଛିକି।
ଏ କକଡ଼ା, ଏଇ କକଡ଼ା, ଏଇଟା ଛୋଟ।
ହଁ, ସେ କ'ଣ ରେଟ୍ କରିବ ଆଉ।
ହଁ, ଦୁଇ ତିନିଟା ଯଦି ନବ ଗୋଟେ ରେଟ୍ କାଟିବ।
ଦି ତିନିଟା ପ୍ୟାକେଟ୍।
ତମେ ଗୋଟେ ନିଅ, ଗୋଟେ ନିଅ।
ଭାଇ, ଏତେ ନେଇ କ'ଣ କରିବି?
ତ 15ଟା ବା, ତା ଭିତରେ କ'ଣ ଫୁଲ୍ ସବୁ।
15ଟା।
ତ ଫାଇନାଲି ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲି। ସିଏ ପୁରା ଶହ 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 ହେଲାଣି, 40-45 କିଲୋମିଟର ଗାଡ଼ିରେ ଆଇଲାଣି। ତିନି ଗୁରା ସବୁ ଶୋଇଛନ୍ତି ଘରେ। ହଁ, ଶୋଇଛନ୍ତି, ଖାଉଛନ୍ତି, ଖାଉଛନ୍ତି। ଇଏ ସତରେ ବା? ହଁ, ଆଇଲା ବହୁତ ବାଟ ବୁଲି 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 ବୁଲି।
ପଳେଇବ ବାବା, ଉଡ଼ିକି ନହେଲେ ଆମରି ଉପରେ ଡେଇଁ ପଡ଼ିବ ଆସିକି।
ଆଁ, 1000 ଟଙ୍କା ବା, ଗୋଟେ ହଜାର। ହଁ ବା, ଏଇଟା ଦେଖ, ବ୍ୟାଗରେ ଦେଖ। ତାକୁ ନେଇକି ଚାଲିନି ବାରିପଟେ ଛାଡ଼ିଦେବା। ଦେଶୀ ତ, ଚାଲ ବାରିପଟେ ଛାଡ଼ିଦେବା ଘରେ।
ତମେ ଏତେ ତରତର କରୁଛ, ମୁଁ ଯୋଉ ଖାଇବା ଭିତରେ ଉଠେଇ ଯିବି ଏବେ।
ଆରେ, କୁକୁଡ଼ାଟା ଖୋଲିଲେ ସିନା ବଞ୍ଚିବ, ନହେଲେ ମରିଯିବ ଯେ। ଇଏ ଶଳାଟା।
ପାଣି।
ହଁ।
ପାଣି ବି ପିଆଇ ଦଉନ।
ଯା, ମୁଁ ଖାଇନି ପିଇନି, ମୋର ଆଉ ଚିନ୍ତା ଦରକାର ନାହିଁ। ଖାଇବି କି ପେଟ ହେଲେଣି ସବୁ। କେଇଟା ବାଜିଲା?
1:30, 2ଟା ହବ ଆସିକି।
2ଟା ବାଜିଲାଣି। ସିଏ ବିଚାରା ଆଇଲାଣି, 45 କିଲୋମିଟର ହେଲାଣି, ସିଏ ଆଉ ଖାଇବନି, ସେ ମରିଯିବ ନହେଲେ। ଚାଲ ଜଲ୍ଦି, ଏଇଗୁରା ନେଇଯିବା, ଚାଲ ଦେଇଦେବା, ଖାଇଦେବା।
ତ ସାଙ୍ଗମାନେ, ଏତେ କଷ୍ଟରେ, ଏତେ ଖରା ହେଲାଣି, ଆସିକି ଦିନ 2ଟା ବାଜିଲାଣି, ନ ଖାଇ ନ ପିଇ ସେ ତାଙ୍କର ଖୋଜିଆରେ ଲାଗିଥିଲେ। ଫାଇନାଲି ତାଙ୍କୁ ମିଳିଯାଇଛି। ଭାରି ଖୁସିରେ ବି ଆସୁଛନ୍ତି ସେ। ଚାଲ ଚାଲ ଜଲ୍ଦି।
ସିଏ ବୋବେଇଲାଣି, ମରି ମାରିଯିବ।
ଜଲ୍ଦି ଚାଲ, ତାକୁ ଟିକେ ପାଣି ଦେଇଦବ, ନହେଲେ ସେ ସ୍ୱାହା। ଜଲ୍ଦି ଜଲ୍ଦି ଖୋଲ, ଜଲ୍ଦି ଚାବି ଖୋଲ, ନହେଲେ ସିଏ ତା ଭିତରେ କୁଡୁ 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 ହେଲାଣି, ଶବ୍ଦ କଲାଣି ବା ଦେଖି ଇ ମା।
ଫାଇନାଲି ସାଙ୍ଗମାନେ, ଓ ପାଣି ଢାଲି ପିଇବ କଣ? ସାତଟା ଗଞ୍ଜାକୁ ଗୋଟେ ପେଣ୍ଠି। ମହାରାଜା ଆଇଲେ ଏତେ ଦିନ ପରେ।
ନାଇଁ ନାଇଁ, ସାତଟା ପେଣ୍ଠିକୁ ଗୋଟେ ଗଞ୍ଜା।
ଉଲ୍ଟା କରି ଘରାରେ ପୁରା ତଣ୍ଟି ଫଣ୍ଟି ଶୁଖିଲାଣି। ସାତଟା ପେଣ୍ଠିକି ଗୋଟେ ଗଞ୍ଜା ଆଇଲା ଫାଇନାଲି।
ସେ କାଳେ ଉଡ଼ି, ତମେ ସେପଟୁ ଠିଆ ହଉ ନା, ସେପଟୁ ମୁହଁ କରି ଠିଆ ହଉ। ଉଡ଼ିବ ଯଦି ତାଙ୍କ ଭିତରକୁ ଉଡ଼ିବ, ନହେଲେ ଏପଟୁ ହେଲେ ମୋ ମୁହଁ ଉପରେ ଆସି ବାଡ଼େଇବ।
ଛଡ଼ା ହେଲା। ତ ସାଙ୍ଗମାନେ, ଯା ରାଣୀଙ୍କ କତିକି। ଓକେ।
ସେମାନେ ଟିକେ ଏବେ ନୂଆ ନୂଆ ଯୋଉ ତାଙ୍କର
ହଗି ପକେଇଲା।
ଆଚ୍ଛା, ଆର ତ ଇଏ ଅଛି, ତାର ବି ଅଛି, ସେଇଟା ଗଞ୍ଜା ନା ପେଣ୍ଠି?
ହଁ, ପେଣ୍ଠିଟା ସବୁ ପେଣ୍ଠି, ସେଇଟା ପୁରୁଣା ପେଣ୍ଠିଟା। ତ ଏମାନଙ୍କର ଆସିଗଲା ରାଜା ଆଜି। ଫାଇନାଲି ରାଣୀମାନଙ୍କୁ ରାଜା ମିଳିଗଲେ।
ସେ ବନ୍ଧା ହେଇକି ତା ତଣ୍ଟି ଶୁଖି ଯାଇଥିବ, ତ ପାଣି ଆଣିକି ଦିଅ, ନହେଲେ ରାଜାଙ୍କର ଡେଥ୍ ହେଇଯିବ।
ତ ପାଣି ଆଣ ଆଣୁ ଲଢ଼େଇ କଲାଣି। ତାକୁ ଗୋଟେ ପାଣି ଦରକାର, ପାଣି ଦେଇଦେଲେ ପିଇବ।
ତାକୁ ଜଲ୍ଦି ଦିଅ, ନହେଲେ ସେ ସମସ୍ତଙ୍କୁ ମାରିକି ଖାଇଯିବ ତା ଭିତରେ। ସେ କୁଆଡ଼େ ଗଲା?
ଏଇ ସେଇଠି ଅଣ୍ଡା ଦେଇଛି ନା ଦେଇନି?
ହଁ, ସେ ଗୋଟେ ଦେଇଛି।
ଖାଇଲା କ'ଣ? ଖାଇଲା କ'ଣ?
କଣ କି?
ସେ ଯୋଉ ଭାତ ଫାତ ପକେଇକି ଖାଇଲା।
ହଁ ପରା।
ଏ ଖାଇଲାଣି, ଆସୁ ଆସୁ ଖାଇଲାଣି।
ନାଇଁ, ଏମାନେ ସମସ୍ତେ ଖାଉଥିଲେ, ସିଏ ଗଲା ତାକୁ ମାରିକି ଏଇ ନେଇ ନେଇ ମାରୁଥିଲା କେଡେ ଜୋରେ।
ସେ ଆସୁ ଆସୁ ଖାଇଲାଣି। ଆରେ ପାଣି ପିଇ ଟିକେ ଆଗେ।
ହଁ, ସିଏ ତାର ପିଇବନି କି? ତାକୁ ଛାଡ଼ିକି ଗଲେ ପିଇବ।
ଯା, ଆଜି ତମମାନଙ୍କର ହେଇଗଲା। ଅଣ୍ଡା ଦେଇଛି, ଅଣ୍ଡା ଦେଇଛି।
ଅଣ୍ଡା ସେଇପଟେ କୋଉଠି ଗୋଟେ ଦେଇଛି ଦେଖ।
ତମେ କାଢ଼ି ନା, ଯା ଗୋଡ଼େଇ ଯାଉଛି ମାରିବା ପାଇଁ। ହେ ଆବେ ପିଇଲୁ, ତିନିଟା ଅଣ୍ଡା ଦେଇଛନ୍ତି। ହଁ, ତିନିଟା ଅଣ୍ଡା। ହେ ସତରେ ତିନିଟା ଅଣ୍ଡା ଦେଇଛନ୍ତି।
କାହ୍ନା ଆସିକି ଦେଖିକି ଯାଇଥିଲେ, ଗୋଟେ କହିଲେ ଗୋଟେ ଅଣ୍ଡା ଦେଇଛି।
ନା, ତା ଭିତରେ ତ ଇଏ ହେଇଛି, ତିନିଟା ଅଣ୍ଡା ହେଇଛି ସାଙ୍ଗମାନେ। ସିଏ ହେଉଛି ଡୁପ୍ଲିକେଟ୍ ଅଣ୍ଡା। ଗୋଟେ ଗୋଟେ ଅଣ୍ଡା ଥୁଆ ହେଇଛି ସବୁଥିରେ। କାହିଁକି କହିଲେ, ଡୁପ୍ଲିକେଟ୍ ଅଣ୍ଡା ଗୋଟେ ଗୋଟେ ଥୋଇଥିଲେ, ସିଏ ଭାବିଲେ ଆମର ଅଣ୍ଡା ଥୁଆ ହେଇଛି, ସବୁବେଳେ ଆସି ସେଇଠି ଅଣ୍ଡା ଦେବେ। ସବୁଥିରେ ଗୋଟେ ଗୋଟେ ଥୁଆ ହେଇଛି। ଆଦେରେ ଗୋଟେ ଥୁଆ ହେଇଛି, ଉପରେ ବି ଦୁଇଟା ଥୁଆ ହେଇଥିବ, ଉପରେ ଦୁଇଟା ଥୁଆ ହେଇଛି, ଏଠି ଦୁଇଟା ଥୁଆ ହେଇଛି, କିନ୍ତୁ ଆଦେରେ ଅଣ୍ଡା ଦେଇନାହାନ୍ତି।
ଗୋଟେ ଗୋଟେ ଅଣ୍ଡା ଥୋଇଲେ ତାଙ୍କୁ ଲାଗିବ।
କିନ୍ତୁ ଏଇଥିରେ ଅଣ୍ଡା ଦେଇଛି ତିନିଟା। ଯାହା ହଉ, ଆମର ଏବେ ଦେଶୀ ଅଣ୍ଡା ପୁରା ଲାଲ ଲାଲ ହେଇଯିବ ଆମେ ଖାଇକିନି। ହେ ତିନିଟା ଅଣ୍ଡା ଦେଇଛି।
ତା ମାନେ ଯୋଉ ଇଏ କାହ୍ନା ଆସିକି ଦେଖିକି ଗଲା ପରେ ତିନିଟା ଆହୁରି ଦେଇଛି ନା ଦିଟା ଆହୁରି ଦେଇଛି?
ତିନିଟା ତିନିଟା ଦିଆହେଇଛି। ୱାଓ, ଖାଅ ଯେତେ ଅଣ୍ଡା ଖାଇବା କଥା। ତାଙ୍କର ଆସିଗଲେ ଏବେ ଆମର ଗଞ୍ଜା ଆସିଗଲା ଏବେ। ଆଦେ ଡେଟ୍ ଲେଖିଦେବ। ଗଞ୍ଜା ଆଇଲା ଆଜି କେତେ ତାରିଖ? 19 ତାରିଖ ନା 20 ତାରିଖ?
20 ବୋଧେ।
20, 20। ଗଞ୍ଜା ଆଇଲା 20ରେ, ଇଏ ଅଣ୍ଡା ହେଇଛି 20ରେ। ଇଏ ଅଣ୍ଡା ବସିବନି। ତ ଫାଇନାଲି ସାଙ୍ଗମାନେ, ମୁଁ ଆକ୍ଚୁଆଲି ଗଞ୍ଜା କେମିତି ଆଇଲା କହୁଛି। ଏବେ ତ କୁକୁଡ଼ା ଅଣ୍ଡା ଦେଇଛି, କୁକୁଡ଼ା ସବୁ ଖାଇକିନି ଭଲରେ ଅଛନ୍ତି, ତାଙ୍କୁ ପାଣି ଦେଇଦେଲି। ଚାଲ ଟିକେ ସିଆଡ଼ୁ ଯା, ସିଆଡ଼ୁ ଯା, ନହେଲେ ସେ ପାଣି ପିଇବ, ଡରୁଛି ଡରୁଛି, ଇଆଡ଼କୁ ଆଉଛି। ଓ ଏ ରୁହ, ତମେ ଏନ୍ଜୟ କର।
କଳା କୁକୁଡ଼ା ସହିତ ମାଡ଼ଗୋଡ଼ି ଲଗଉଥିଲା ବା।
ତ ଫାଇନାଲି ସାଙ୍ଗମାନେ, ସମୟ ତ 2ଟା 10 ବାଗିଆ ହେଇଗଲାଣି। ଆଉ ଗଞ୍ଜା ଆମକୁ କେମିତି ମିଳିଲା? ଆପଣମାନଙ୍କ ଭିତରେ ଜଣେ ସବସ୍କ୍ରାଇବର ଥିଲେ, ମୋତେ କଣ୍ଟାକ୍ଟ କରିଥିଲେ ମେଲ୍ ଦ୍ୱାରା। ଆଉ ସିଏ କହିଲେ କି ଭାଇ, ଏପଟୁ ପଳେଇ ଆସ, ଗଞ୍ଜା ପାଖରେ ଅଛି। ଭାଇ, ସେପଟୁ ଯାଇଥିଲି, କେତେ ବଢ଼ିଆ ଲୋକେସନ୍। ଫାଷ୍ଟ ଟାଇମ୍ ଯାଇଛି ସେପଟେ, ବହୁତ ବଢ଼ିଆ ଲୋକେସନ୍। ମାନେ ଡଙ୍ଗା ଫଙ୍ଗା ଚାଲୁଛି, ଇଏ ଚାଲୁଛି, ଆମର ମାଛ ପୁରା ଡେରି ମାଛ, ମାନେ ମାଛ ଚାଷ ହେଉଛି, ଘେରି ସବୁ ମାଛ ଘେରି, ଆଉ ବତକ ରଖିଛନ୍ତି, କୁକୁଡ଼ା ରଖିଛନ୍ତି, ସବୁ ରଖିଛନ୍ତି। ତ ଦୁଇ ତିନିଟା ଜାଗା ସେ ମୋତେ ଦେଖେଇଲେ। ତାଙ୍କର ଥିଲା, ସେ କଲର୍ ବାର୍ଡ଼ ରଖିଥିଲେ ସେ, କିନ୍ତୁ ତାଙ୍କ ଏରିଆରେ ସବୁ ଦେଶୀ ରଖିଥିଲେ। ତିନି ଚାରିଟା ଜାଗା ଦେଖେଇଲେ, ହେଲେ ମୋତେ ପସନ୍ଦ ଲାଗିଲାନି। କିନ୍ତୁ ବୁଲିଲୁ ଆମେ 10ଟା ଜାଗା। ମୁଁ କହିଲି ଆଇଛି ଯଦି ବୁଲିବା, ଏଠି ତ ସମସ୍ତେ ରଖିଛନ୍ତି। 10ଟା ଜାଗା ବୁଲିଲି, ଫାଇନାଲି ଏଇ ଗୋଟେ କଲର୍ ପସନ୍ଦ ଆଇଲା, ଏଇଟା ମୋତେ ଭଲ ଲାଗିଲା, ନେଇକି ପଳେଇ ଆଇଲି। ଭାଇ, 1000 ଟଙ୍କା ନେଲା ଯେ ଗୋଟେ ଗଞ୍ଜା 1000 ଟଙ୍କା। ଯିବା ଆସିବା ଖର୍ଚ୍ଚ 1500 ଟଙ୍କା ପାଖା ଖର୍ଚ୍ଚ ହେଇଗଲା ଗୋଟେ ଗଞ୍ଜା ପାଇଁ।
ଫାଇନାଲି ଗଞ୍ଜା ଆସିଗଲା, ତା ସହିତ ଆଜି ଅଣ୍ଡା ବି ଆସିଗଲା।
ଅଣ୍ଡା ତ ଡେଲି ଆଉଛି ଏବେ।
କାହ୍ନା ଆସିଲେ କହିଲେ ଗୋଟେ ଅଣ୍ଡା ଦେଇଛି, ଦେଖିଲା ଆଜି ଆଉ ଗଳି ପଡିଥାନ୍ତା ଏଇଠି।
ଅଣ୍ଡା ସେଠି ପାଣି ହାତ ମାରିବ, ଆଇଁଷ ଲାଗିଲା।
ଆମଲେଟ୍ ହେଇଯାଇଥାନ୍ତା ଏଇଠି।
ହଁ, ହେଇଯାଏ, ଏବେ ତ ଡେଲି ଆମରି ଅଣ୍ଡା ତ। ଆଉ ତ ସାଙ୍ଗମାନେ, ପୁରା ଆମେ ଥକିଗଲେଣି, ମୁଁ ପୁରା ଥକିଗଲିଣି। ଆଉ ଗଞ୍ଜା ଫାଇନାଲ୍ ମିଳିଗଲା ଆଉ ଆସିଗଲେ ରାଜାମାନଙ୍କ ପାଇଁ, ଯେଉଁ ରାଣୀମାନଙ୍କ ପାଇଁ ରାଜା ଆସିଗଲେ। ଭାଇ, ଆମେ ଗାଉଁଲି ଲୋକ, ଗାଉଁଲି ବ୍ଲଗ୍ ଦେବୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ ଆଉ ସେୟାର ଟିକେ କରିଦେବେ, କମେଣ୍ଟ କରିଦେବେ। ରହିଲୁ, ବାଏ, ଜୟ ଜଗନ୍ନାଥ। କୁଆଡ଼େ ଗଞ୍ଜା ଆଇଲା ଦେଖିଲୁନୁ ତୁ? ଯାଇଥିଲୁ? ହେଁ, ଯାଉନୁ ଦେଖିବୁ ଫାର୍ମରେ। ହଁ, ଯା ଦେଖି ଆଇଲୁ, ପୁରା ରଙ୍ଗୀନ ଗଞ୍ଜା ହେଇଛି। ହଁ, ଡରେଇବୁନୁ, ଦେଖିକି ପଳେଇ ଆସିବୁ।